ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ କଇଁ କଇଁ ହୋଇ କାନ୍ଦୁଛନ୍ତି ଏବଂ ଗତକାଲିର ଗୋଟିଏ ମ୍ୟାଚ୍ର ଫଳାଫଳକୁ ନେଇ ଭାଙ୍ଗି ପଡ଼ିଛନ୍ତି ସୂର୍ଯ୍ୟବଂଶୀ। ଏବଂ କାହିଁକି ଏଭଳି ଯେ ରାଜସ୍ଥାନ ରୟାଲ୍ସ ଏବଂ କେକେଆର୍ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଥିଲା ତାର ପରିଣାମକୁ ନେଇ ଭାଙ୍ଗି ପଡ଼ିଥିଲେ। କାରଣ ହେଉଛି ନିଜସ୍ୱ ପ୍ରଦର୍ଶନ ସତ୍ତ୍ୱେ ତାପରେ ମଧ୍ୟ ଟିମ୍ ହାରିଯାଇଛି। ଆଇପିଏଲ୍ରେ ଏ ଟିମ୍ ହାରିଯିବା ପରେ ଅତିଶୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବୈଭବ ସୂର୍ଯ୍ୟବଂଶୀ। ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଭିଡ଼ିଓ ଅନେକ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ପରେ ବାଉଣ୍ଡ୍ରି ପାଖରେ ବସି କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ହେଉଛି ଯେ ଦଳର ପରାଜୟରେ ବୈଭବ ଭାଙ୍ଗି ପଡ଼ିଛନ୍ତି। ବୈଭବ ମାତ୍ର 15 ବର୍ଷ ବୟସରେ ଆଇପିଏଲ୍ ଖେଳୁଛନ୍ତି। ଗତକାଲି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ କୋଲକାତା ନାଇଟ୍ ରାଇଡର୍ସ ନିକଟରୁ 4 ୱିକେଟ୍ରେ ପରାସ୍ତ ହୋଇଥିଲା। ଏ ପରାଜୟକୁ ସେ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ଦଳ ପାଇଁ ଜିତି ନ ପାରିବାର ଦୁଃଖରେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ବୈଭବ ଆଉଟ୍ ହେବା ପରେ ମଧ୍ୟକ୍ରମ ମଧ୍ୟ ଭୁଶୁଡ଼ି ପଡ଼ିଥିଲା ଟିମ୍ର। ଏ ମ୍ୟାଚ୍ରେ ବୈଭବ ବହୁତ ଭଲ ଆରମ୍ଭ କରିଥିଲେ, କିନ୍ତୁ ସେ 28ଟି ବଲ୍ରୁ 46 ରନ୍ କରିଥିଲେ, ଯେଉଁଥିରେ 6ଟି ଚୌକା ରହିଥିଲା, 2ଟି ଛକା ରହିଥିଲା। ତେବେ ସେ ଏକ ବଡ଼ ସ୍କୋର କରିବା ଆଶାରେ ରହିଥିଲେ, କିନ୍ତୁ ଆଉଟ୍ ହୋଇଯିବା ପରେ ରାଜସ୍ଥାନର ବ୍ୟାଟିଂ ମଧ୍ୟକ୍ରମ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ନିଜେ ଶେଷ ପର୍ଯ୍ୟନ୍ତ ରହି ଦଳକୁ ଜିତାଇ ନେଇପାରିବାର ଅବସୋସ ତାଙ୍କ ଆଖିରେ ଲୁହ ଆଣିଦେଇଥିଲା। ବୈଭବ ଆଇପିଏଲ୍ ଇତିହାସର ସବୁଠାରୁ କମ୍ ବୟସ୍କ ଖେଳାଳି ଅଟନ୍ତି। ଅଳ୍ପ ବୟସରେ ଏତେ ବଡ଼ ମଞ୍ଚରେ ଖେଳିବା ଏବଂ ଦଳର ଜିତିବା ହାରିବାକୁ ନେଇ ଏତେ ଗମ୍ଭୀର ହେବା ତାଙ୍କ ଖେଳ ପ୍ରତି ରହିଥିବା ପାଗଳାମି କୁହନ୍ତୁ, ନିଷ୍ଠାକୁ ମଧ୍ୟ କୁହନ୍ତୁ, ନିଷ୍ଠାକୁ ଦର୍ଶାଉଛି। ତାଙ୍କୁ କାନ୍ଦୁଥିବାର ଦେଖି କେକେଆର୍ର କୋଚ୍ ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ପ୍ରଥମେ ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ କମ୍ ବୟସ୍କର ଖେଳାଳି, ଯିଏକି ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଚାଲିଛନ୍ତି। ତାଙ୍କର ଏହି ଭାବପ୍ରବଣ ଦୃଶ୍ୟ କ୍ରିକେଟ ପ୍ରେମୀ।